ଯେତେବେଳେ ପ୍ରେମିକ ପ୍ରେମିକାକୁ ପ୍ରଶ୍ନ ପଚାରେ, ତୁମେ ମୋତେ କେତେ ଭଲ ପାଉଛ? ଉତ୍ତରରେ ପ୍ରେମିକ ସେ ପ୍ରଶ୍ନ, ସେ ପ୍ରେମର ମୂଲ୍ୟାୟନ କେମିତି କରେ, କେବେ ଭାବିଛନ୍ତି? ତେବେ ମୂଲ୍ୟାୟନ ମୁଁ କରିବିନି, ଯିଏ ଆସୁଛନ୍ତି ଆମ ପରବର୍ତ୍ତୀ କବି, ସିଏ କରିବେ ସେ ପ୍ରେମର ମୂଲ୍ୟାଙ୍କନ। ଆସନ୍ତୁ ଶୁଣିବା ଆମ ପରବର୍ତ୍ତୀ କବି ସ୍ମୃତିରଞ୍ଜନ ଦାସଙ୍କୁ। ଗୋଟେ ଜୋରଦାର କରତାଳି ସହ ସ୍ୱାଗତ କରିବା ମଞ୍ଚକୁ।
ଜୟ ଜଗନ୍ନାଥ। ପ୍ରଥମେ ସମସ୍ତ ସାରସ୍ୱତ ସାଧକମାନଙ୍କୁ ମୁଁ ନତମସ୍ତକ ଭାବରେ ପ୍ରଣାମ କରୁଛି। ସାହିତ୍ୟ ଆଉ ସାହିତ୍ୟିକମାନଙ୍କ ଗହଣରେ ମୋତେ ଗୋଟେ ଛୋଟ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିରକୃତଜ୍ଞ। ମୁଁ ଆସିଛି ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ମାଟି ପବିତ୍ର ସାଲେପୁର ମାଟିରୁ। ମୋ ସାଲେପୁର ମିଠା ପାଇଁ ପ୍ରସିଦ୍ଧ ଯେତିକି, ସାହିତ୍ୟ ଆଉ ଚିତ୍ରକଳା ପାଇଁ ମଧ୍ୟ ସେତିକି ପ୍ରସିଦ୍ଧ। ମୋ କବିତାର ଶୀର୍ଷକ ପ୍ରେମ ମୂଲ୍ୟାଙ୍କନ। ସେଦିନ ସେ ମୋତେ ପଚାରିଲା, କୁହ ତ, ଆମ ପ୍ରେମର ମୂଲ୍ୟ ତୁମ ଜୀବନରେ କେତେ? ଉତ୍ତରରେ ମୁଁ କହିଲି, ଆମ ପ୍ରେମ କ'ଣ କୋଉ ଦ୍ରବ୍ୟ ଯେ ମୁଁ ତାର ମୂଲ୍ୟାଙ୍କନ କରିବି? ତଥାପି ଯଦି ତୁମେ ପଚାରୁଛ, ତେବେ ମୁଁ କହିବି, ପ୍ରେମଟା ବାସ୍ ମୋ ପାଇଁ କୋଇଲିର କୁହୁ, ପ୍ରାପ୍ତିର ମହୁ, ଦୀପର ଆଲୋକ, ଫୁଲର ମହକ, ମୁକ୍ତିର ଆନନ୍ଦ, ସପନ ସୌଧ, ପ୍ରୀତିର ବରଷା, ତୃଷାର୍ତ୍ତର ଆଶା, ପୁନେଇର ଇନ୍ଦୁ, ଶ୍ରାବଣର ବିନ୍ଦୁ, ରାଗର ରାଗିଣୀ, ରଙ୍ଗର ଫାଲ୍ଗୁନୀ, ଆଇମା କାହାଣୀ, ମଧୁର ଚାହାଣୀ, ବିଶ୍ୱାସର ନଈ, ବଟବୃକ୍ଷ ଛାଇ, ନିଦାଗେ ମଲ୍ଲାର, ବସନ୍ତ ବଉଳ, ପରୀକ୍ଷା କଠିନ, ସର୍ତ୍ତହୀନ ସମର୍ପଣ, ପାର୍ବଣ ଉଲ୍ଲାସ, ଅଦେଖା ସାହସ, ସମ୍ପର୍କ ନିବିଡ଼, ପ୍ରତିଶ୍ରୁତିର ପାହାଡ଼, ପରି ରାଇଜ ରାଜଜେମା, କବି କବିତା କାବ୍ୟ ଉପମା, ଚିକମିକ ଖଣ୍ଡେ ହୀରା, ସାନ୍ଧ୍ୟ ଆକାଶେ ତାରା, କାଶତଣ୍ଡି ଶରତର ହେମନ୍ତ ରାତି କାକର, ଖଣ୍ଡ ଖଣ୍ଡ ଭସା ବାଦଲ, ନୃତ୍ୟରେ ଅଧୀର ଶିଖର, ନୀଳ ଅମ୍ବୁର ଉତ୍ପଳ, ପୂର୍ଣ୍ଣତାରେ ଭରା ମନ୍ଦିର। ଆଉ ହଁ, ଏତିକି ତ ନିଶ୍ଚିତ କହିବି, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର। ଧନ୍ୟବାଦ। ଜୟ ଜଗନ୍ନାଥ।